Hello achievers, finally NEET exam ସରିଗଲା। ଥରେ ନୁହେଁ, ଦୁଇ ଦୁଇ ଥର ସରିଗଲା। ଆଉ କେତେ ରିଲାକ୍ସ ତୁମମାନଙ୍କୁ ଲାଗୁଥିବ। ଆଉ ଡେଫିନେଟଲି ଯେଉଁମାନଙ୍କର ନିଟ୍ ଏକ୍ଜାମ୍ ଭଲ ନ ହେଇଛି, ସେ କିଛି ନା କିଛି ଟେନସନ୍ରେ ଥିବେ। ଆଉ ସେଇଟା ତ ପାର୍ଟ ଅଫ୍ ଲାଇଫ୍, ତାକୁ ତ ଆମେ ଆଭଏଡ଼ କରିପାରିବାନି। ଆଉ ଯେଉଁ ରିନିଟ୍ ହେଲା, ଯେଉଁଟାକି 21st ଜୁନ୍ରେ କଣ୍ଡକ୍ଟ ହେଲା, ସେ ଏକ୍ଜାମ୍କୁ ନେଇକି ଆମେ କିଛି ଆନାଲିସିସ୍ କରିବା, ପର୍ଟିକୁଲାରଲି କେମିଷ୍ଟ୍ରି ସବଜେକ୍ଟକୁ ନେଇକି। ଏମିତି ତ ଓଭରଅଲ୍ ଜାଣିଛ, ସମସ୍ତେ ଜାଣିଛନ୍ତି ସେଇଟା। ବାୟୋଲୋଜି ଇଜି ଥିଲା, ବହୁତ ପିଲା 350, 360 ବି ରଖୁଛନ୍ତି। ଆଉ କେମିଷ୍ଟ୍ରି କମ୍ପାରେଟିଭଲି ଆମେ କହିପାରିବା 2025 ସହିତ ଯଦି କମ୍ପେୟାର କରିବା, ଅଲମୋଷ୍ଟ ସେମ୍ ଲେବୁଲ୍ର। କିଛି ପିଲା କହୁଛନ୍ତି 2025 ଠାରୁ ଟିକେ ଡିଫିକଲ୍ଟ ଲେବୁଲ୍ ଲାଗିଲା କେମିଷ୍ଟ୍ରି ପର୍ଟିକୁଲାରଲି, ଆଉ କାଲକୁଲେସନ୍ ବେସ୍ ବେଶୀ ଅଛି ଆଉ ଆନାଲିଟିକାଲ କ୍ୱେଶ୍ଚିନ୍ ବେଶୀ ଅଛି। ଯେମିତି ଦେଖିବା ଯଦି ତମର ଫର୍ଷ୍ଟ ଯେଉଁଟା 3 ମେରେ ହେଇଥିଲା, 3 ମେରେ ଗୋଟେ ବି ଆସର୍ସନ୍ କୋଶ୍ଚିନ୍ ନଥିଲା, ବଟ୍ ଏଥିରେ ଆସର୍ସନ୍ କୋଶ୍ଚିନ୍ ବହୁତ ଅଛି, ଯେଉଁଟାକି ଡିଟେଲ୍ ସଲ୍ୟୁସନ୍ ସହିତ ତୁମକୁ ମୁଁ ୟାପରେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବି। ଆଉ ସେକେଣ୍ଡ କ'ଣ ରହିଲା? ଅର୍ଗାନିକ୍ କେମିଷ୍ଟ୍ରି, ଯେଉଁଟାକି NCERT ବେସ୍ କିଛି ବି ଆସେନି, ବୁଝିପାରିଲ ନା ନାହିଁ? ସୋ ଆଉ ଫିଜିକାଲ କେମିଷ୍ଟ୍ରି ଟିକେ ଲେଙ୍ଗଦି ବି ଥିଲା ଆଉ ଗ୍ରାଫ ବେସ୍ ଥିଲା। ସେଥିପାଇଁ ଓଭରଅଲ୍ ଦେଖିବା ଯଦି କେମିଷ୍ଟ୍ରି ସେକ୍ସନ୍ ଡିଫିକଲ୍ଟି ଥିଲା। ଆମେ ମଡରେଟ୍ ଟୁ ଡିଫିକଲ୍ଟ କହିପାରିବା, ଭେରି ଡିଫିକଲ୍ଟ କହିବାନି, ଯେଉଁଟା ଜେଇ ଆଡ଼ଭାନ୍ସ ଲେବୁଲ୍ ତ କହିବାନି, କାହିଁକିନା 45 କ୍ୱେଶ୍ଚିନ୍ ଏଠି ଅଛି, ସେଠି ମାତ୍ର 20 କ୍ୱେଶ୍ଚିନ୍ ଅଛି ସେମ୍ ଟାଇମ୍। ସୋ ସେତେ ହାଇ ଲେବୁଲ୍ କ୍ୱେଶ୍ଚିନ୍ କେମିତି ପଚାରିବେ? କ୍ଲିୟର? ଆଚ୍ଛା, ସୋ ଆମେ କ୍ୱେଶ୍ଚିନ୍ ଦେଖିବା। ଆଉ ଏ କ୍ୱେଶ୍ଚିନ୍ ଓନ୍ଲି ଏଟା ଆନାଲିସିସ୍, ଆର ଡିଟେଲ୍ ସଲ୍ୟୁସନ୍ ସହିତ ତୁମକୁ ନେକ୍ସଟ ଭିଡ଼ିଓରେ ତିନିଟା ପାର୍ଟରେ ଆସିବ, ଗୋଟେ ଇନଅର୍ଗାନିକ୍, ଗୋଟେ ଅର୍ଗାନିକ୍, ଗୋଟେ ଫିଜିକାଲ ହେଲା। ସୋ ତାକୁ ତେବେ ଦେଖିବାକୁ ବିଲକୁଲ ଭୁଲିବନି, ଓଡ଼ିଆରେ ହିଁ ଆସିବ ଆଉ ଖାସ କରି ଓଡ଼ିଆ ପିଲାମାନଙ୍କ ପାଇଁ ମୁଁ ବନାଉଛି। ସୋ ଆମେ ଦେଖିବା ଏଠି କ'ଣ ଆମେ ଡିସ୍କସନ୍ କରିବା ନା overall comparison of chemistry section, ଯେଉଁଟା ରିନିଟ୍ 2026 21st ଜାନୁଆରୀ ଜୁନ୍ରେ ଯେଉଁଟା କଣ୍ଡକ୍ଟ ହେଇଥିଲା। In terms of chapter wise question ୟାପରେ ଆମେ ଦେଖିବା କେଉଁ ଚାପ୍ଟର କେତେ କ୍ୱେଶ୍ଚିନ୍ ଅଛି ପର୍ଟିକୁଲାରଲି। ଆଉ ଡିଫିକଲ୍ଟି ଲେବୁଲ୍ ଯେଉଁଟା ମୁଁ କହିଲି, ମଡରେଟ୍ରୁ ଡିଫିକଲ୍ଟ ଅଛି କ୍ୱେଶ୍ଚିନ୍, ଯେଉଁଟା ଇଜି ବିଲକୁଲ ନୁହେଁ। ଆଉ ଟାଇମ୍ ଟେକିଂ ଯଦି ଟାଇମ୍ ଦେଖିବା, ଏମିତି ମୋର ବି ଜଣେ ଦୁଇ ଜଣ ଡାଇରେକ୍ଟ ଷ୍ଟୁଡେଣ୍ଟ, ସେମାନେ 45 ମିନିଟ୍ସରେ କମ୍ପ୍ଲିଟ୍ କରିବା ଟ୍ରାଏ କରିଛନ୍ତି, ବଟ୍ କେଉଁଠି ନା କେଉଁଠି ସିଲି ମିଷ୍ଟେକ୍ ହେଇଯାଇଛି। ସୋ ଯେଉଁମାନେ ପ୍ରପରଲି ୱାନ୍ ଆୱାର ଟାଇମ୍ ଦେଇକି କେମିଷ୍ଟ୍ରିକୁ ସଲ୍ଭ କରିଛନ୍ତି, ସୋ ସେମାନେ ସେଫ୍ ସାଇଡ଼୍ରେ ଅଛନ୍ତି, ସେମାନେ ବେଶୀ କିଛି ମିଷ୍ଟେକ୍ କରିନାହାନ୍ତି। ଆଉ ଯେଉଁମାନେ ତରତରରେ କରିଛନ୍ତି, 45 minutes, 50 minutes complete କରିଛନ୍ତି, ସୋ କେଉଁଠି ନା କେଉଁଠି ଟିକେ ଟିକେ ସିଲି ମିଷ୍ଟେକ୍ ହେଇଛି। ସୋ ଏଇଭଳି କ୍ୱେଶ୍ଚିନ୍ ତ ଥିଲା, ଯେହେତୁ ଆସର୍ସନ୍ ଥିଲା, ଗ୍ରାଫ କ୍ୱେଶ୍ଚିନ୍ ଥିଲା ଆଉ ନ୍ୟୁମେରିକାଲ କ୍ୱେଶ୍ଚିନ୍ ଥିଲା, ଟାଇମ୍ ତ ଲାଗିଛି। So in my opinion, for any student, one hour time is the best time. ଯଦି ଯିଏ ୱାନ୍ ଆୱାର ଟାଇମ୍ ଦେଇଛ, ଯେଉଁଟାକି ବାୟୋଲୋଜିରେ ତୁମର 35ରୁ 45 ମିନିଟ୍ସ ଭିତରେ ତୁମେ ଟାଇମ୍ ଦେଇଛ, କେମିଷ୍ଟ୍ରି ୱାନ୍ ଆୱାର ଆଉ ଫିଜିକ୍ସରେ ଅବଭିୟସଲି ଏଥର 3 ଆୱାର୍ସ 15 ମିନିଟ୍ସ ଥିଲା। ସୋ ଫିଜିକ୍ସରେ ପାଖାପାଖି ଯେଉଁମାନେ ଦେଢ଼ ଘଣ୍ଟା ଟାଇମ୍ ବଞ୍ଚେଇଛନ୍ତି, ସେମାନେ ଡେଫିନେଟଲି 600 ପ୍ଲସ୍ ସ୍କୋର କରିଛନ୍ତି। କ୍ଲିୟର? ଆଚ୍ଛା, ସୋ ଯଦି ଦେଖିବ, ଦେଖ, ଫାର୍ଷ୍ଟ ଆମେ ଦେଖିବା ଇନଅର୍ଗାନିକ୍। ସୋ ଇନଅର୍ଗାନିକ୍ର ଚାପ୍ଟର ଫାର୍ଷ୍ଟ ହେଲା classification of elements and periodicity in properties. So ଦୁଇଟା କ୍ୱେଶ୍ଚିନ୍ ଆସିଥିଲା। ସୋ ଦୁଇଟା କ୍ୱେଶ୍ଚିନ୍ ଏତେ ହାଇ ଲେବୁଲ୍ ନୁହଁ, ତାକୁ ମଡରେଟ୍ କ୍ୱେଶ୍ଚିନ୍ ବୋଲି କହିପାରିବା। ଆଉ ଗୋଟେ ତ ତୁମର ଥିଲା କ'ଣ electron affinity or electron gain enthalpy ଉପରେ କ୍ୱେଶ୍ଚିନ୍ ଥିଲା, ଯେଉଁଟା ବହୁତ ଇଜି ଥିଲା। Chemical bonding, molecular structure, two questions. P block element ଗୋଟେ କ୍ୱେଶ୍ଚିନ୍ ଆସିଥିଲା ପି ବ୍ଲକ୍ରୁ। ତାପରେ ଡି ଆଣ୍ଡ ଏଫ୍ ବ୍ଲକ୍। ହଁ, ଏଇଠି ଦେଖିବ ଯଦି ଷ୍ଟୁଡେଣ୍ଟ, ଦେଖ, D and F and coordination, ଏ ଦୁଇଟା ଚାପ୍ଟରରୁ ଯେଉଁଟା ଆମେ କହିପାରିବା କଞ୍ଜୁଗେଟିଭ୍ ଚାପ୍ଟର, ଇଣ୍ଟର ରିଲେଟେଡ୍ ଚାପ୍ଟର, ତା ଦେହରେ ଆସି ଅଲମୋଷ୍ଟ 10 କ୍ୱେଶ୍ଚିନ୍। ଗୋଟେ କ୍ୱେଶ୍ଚିନ୍ ଏଇଭଳି ଥିଲା ଯେଉଁଟା ତୁମର ଆୟନିକ୍ କଣ୍ଡକ୍ଟାନ୍ସ ରିଲେଟେଡ୍ କି ଆୟନ୍ସ ରିଲେଟେଡ୍ ଥିଲା। ସେଇଟା ତୁମେ କେମିକାଲ ତମର କୋଅର୍ଡିନେସନ୍ କମ୍ପାଉଣ୍ଡ ବି ନେଇପାରିବ, ସଲ୍ୟୁସନ୍ ଚାପ୍ଟର ବି ନେଇପାରିବ ଆଉ ଇଲେକ୍ଟ୍ରୋକେମିଷ୍ଟ୍ରି ନେଇପାରିବ। ସେ କ୍ୱେଶ୍ଚିନ୍ ଗୋଟେ କମ୍ପାଉଣ୍ଡ ଗୋଟେ କୋଅର୍ଡିନେସନ୍ କମ୍ପାଉଣ୍ଡ ଥିଲା, ସେଥିପାଇଁ ତାକୁ ଆମେ କେତେ ନେଇଛେ? ସିକ୍ସ ନେଇଛେ, ଠିକ୍। So D and F and coordination compound ସବୁଠାରୁ ହାଇଏଷ୍ଟ ନମ୍ବର କ୍ୱେଶ୍ଚିନ୍ ଆସିଛି, ଯେଉଁଟା 10 କ୍ୱେଶ୍ଚିନ୍ ହେଇଗଲା ଦୁଇଟା ମିଶେଇ ଦେଲେ, ଆଉ ଯେଉଁଟାକି ବିଲକୁଲ ଛୋଟ କଥା ନୁହେଁ। ଆଉ ଯେଉଁମାନେ 12 କ୍ଲାସ୍କୁ ଭଲ ଭାବରେ କରିଥିବ, ସେମାନେ ଡେଫିନେଟଲି ଇଏ 10ଟା କ୍ୱେଶ୍ଚିନ୍ କରିପାରିଥିବ। ତାହେଲେ ଟୋଟାଲ୍ କେତେ ହେଇଗଲା? 15 କ୍ୱେଶ୍ଚିନ୍ ହେଇଗଲା ଇନଅର୍ଗାନିକ୍। ଯେତେବେଳେ ମନେ ଥିବ, ସେଥିରେ ଅଲମୋଷ୍ଟ 13 କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟା ତୁମର ମେ 3ରେ କଣ୍ଡକ୍ଟ ହେଇଥିଲା। ଏଥିରେ 15 କ୍ୱେଶ୍ଚିନ୍। ଆଉ ଡିଫିକଲ୍ଟ ଲେଭେଲ୍ ଯଦି ଦେଖିବା, ଆ ଦେହରେ ଡି ଆଣ୍ଡ ଏଫ୍ ବ୍ଲକ୍ ତ ଟିକେ ଡିଫିକଲ୍ଟ ଥିଲା। କୋଅର୍ଡିନେସନ୍ କମ୍ପାଉଣ୍ଡରେ ଆମେ କହିପାରିବା 50-50, କିଛି କ୍ୱେଶ୍ଚିନ୍ ଡିଫିକଲ୍ଟ ଥିଲା, କିଛି କ୍ୱେଶ୍ଚିନ୍ ଡାଇରେକ୍ଟ ଥିଲା, ଯେଉଁମାନେ NCERT ବେସ୍ କ୍ୱେଶ୍ଚିନ୍ ଥିଲା, ଠିକ୍। ତାପରେ ଯିବା ନେକ୍ସଟ ଅର୍ଗାନିକ୍। ଅର୍ଗାନିକ୍ ଏଥରକ ବିଲକୁଲ ଡିଫରେଣ୍ଟ, ମାନେ ଯାହା ଆମ ଏକ୍ସପେକ୍ଟେସନ୍ ତାର ଡିଫରେଣ୍ଟ କ୍ୱେଶ୍ଚିନ୍ ଆସିଛି। କ'ଣ ଡିଫରେଣ୍ଟ କ୍ୱେଶ୍ଚିନ୍ ଆସିଛି? Some basic concept of chemistry, ଯେଉଁଟା ସମ୍ ବେସିକ୍ କନସେପ୍ଟରେ ଆମେ ଜିଓସି, ଆଇସୋମେରିଜିମ୍ ଆଉ ନୋମେନକ୍ଲେଚର ନେବା। ନୋମେନକ୍ଲେଚର କ୍ୱେଶ୍ଚିନ୍ ନାହିଁ, ଆଇସୋମେରିଜିମ୍ କ୍ୱେଶ୍ଚିନ୍ ଅଛି ଆଉ ଜିଓସିର କ୍ୱେଶ୍ଚିନ୍ ଅଛି। ଟୋଟାଲ ତିନିଟା କ୍ୱେଶ୍ଚିନ୍ ଆସିଛି। ଏଇଟା ତୁମର ଫିଜିକାଲ କେମିଷ୍ଟ୍ରି, ସରି।
Some basic concept in chemistry, ଯେଉଁଟା ଆମର ମୋଲ୍ କନସେପ୍ଟ କହିପାରିବା ଆଉ ଟାଇଟ୍ରେସନ୍ କହିପାରିବା, ତା ଉପରେ କ୍ୱେଶ୍ଚିନ୍ ଆସିଛି, ଥ୍ରୀ କ୍ୱେଶ୍ଚିନ୍ସ ଆସିଛି। ତାପରେ ଆଟମିକ୍ ଷ୍ଟ୍ରକ୍ଚର ଗୋଟେ ହିଁ ଗ୍ରାଫ କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟା ଆମେ ତାକୁ କହିପାରିବା ଅର୍ବିଟାଲ ରିଲେଟେଡ୍। କେମିକାଲ ଥର୍ମୋଡାଇନାମିକ୍ସ ତିନିଟା କ୍ୱେଶ୍ଚିନ୍, ଆଉ ତା ଦେହରେ ବି କାଲକୁଲେସନ୍ ଗ୍ରାଫ, ଯେଉଁଟାକି ଇଜି ନୁହେଁ। ଥର୍ମୋଡାଇନାମିକ୍ସ ତିନିଟା କ୍ୱେଶ୍ଚିନ୍, ତିନିଟା ଯାକ ଟିକେ ଅପର ଲେବୁଲ କ୍ୱେଶ୍ଚିନ୍, ଡିଫିକଲ୍ଟ ଲେବୁଲ କ୍ୱେଶ୍ଚିନ୍ ବୋଲି କହିପାରିବା। ଇକ୍ୱିଲିବ୍ରିୟମ୍, ଏଇଟା ବି ଗୋଟେ ଇଣ୍ଟରେଷ୍ଟିଂ। ଇକ୍ୱିଲିବ୍ରିୟମରେ ଜେନେରାଲି ଚାରିଟାରୁ ପାଞ୍ଚଟା କ୍ୱେଶ୍ଚିନ୍ ଆସେ। କେମିକାଲ ଇକ୍ୱିଲିବ୍ରିୟମ୍ ଗୋଟେରୁ ଦୁଇଟା, ଆୟନିକ୍ ଦୁଇଟା ତିନିଟା କ୍ୱେଶ୍ଚିନ୍ ଆସେ ଇନ୍ ଜେନେରାଲ। ତମେ ଜେଇଇ ମେନ୍ ଦେଖ କି ନିଟ୍ ଦେଖ। ଏଥରକ ମାତ୍ର ଗୋଟେ କ୍ୱେଶ୍ଚିନ୍ ଆସିଛି, only one question is asked from equilibrium, ଯେଉଁଟାକି ଆୟନିକ୍ ଇକ୍ୱିଲିବ୍ରିୟମ୍। ଆଉ ବାକି acid base concept, pH calculation, ସେମିତି କିଛି କ୍ୱେଶ୍ଚିନ୍ ଆସିନି, ଯେଉଁଟାକି ସକିଂ। କାରଣ ପିଲାମାନେ ଯେଉଁଟା କ୍ୱେଶ୍ଚିନ୍ ଏକ୍ସପେକ୍ଟ କରିଥିବେ ଯେ ଇକ୍ୱିଲିବ୍ରିୟମରୁ ଭଲ କ୍ୱେଶ୍ଚିନ୍ ଆସିବ, ଇକ୍ୱିଲିବ୍ରିୟମ୍ କ୍ୱେଶ୍ଚିନ୍ ହିଁ ନାହିଁ, ମାତ୍ର ଗୋଟେ କ୍ୱେଶ୍ଚିନ୍ ଆସିଛି। ତାପରେ ସଲ୍ୟୁସନରୁ ଦୁଇଟା କ୍ୱେଶ୍ଚିନ୍ ଆସିଛି। ରିଡକ୍ସ ରିଆକ୍ସନ୍ ଗୋଟେ ତୁମର ଅକ୍ସିଡେସନ୍ ନମ୍ବର କାଲକୁଲେସନ୍ ଥିଲା, ଆଉ ଗୋଟେ ରିଡକ୍ସ ବାଲାନ୍ସିଂ ଥିଲା। So two questions. Chemical kinetics two questions, ଆଉ ଇଲେକ୍ଟ୍ରୋକେମିଷ୍ଟ୍ରି ଟୁ କ୍ୱେଶ୍ଚିନ୍। ମାନେ ଓଭରଅଲ୍ ଦେଖିବାକୁ ଗଲେ ଫିଜିକାଲ ଡିଷ୍ଟ୍ରିବ୍ୟୁସନ୍ ଠିକ୍ ଅଛି। ଓନ୍ଲି ଗୋଟେ ଜିନିଷ ରହିଗଲା ତ କ'ଣ, ଇକ୍ୱିଲିବ୍ରିୟମରୁ ଅଧିକ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ ମାନେ ଏକ୍ସପେକ୍ଟ କରନ୍ତି, ଆସେ ବି, ବଟ୍ ଏଥରକ ଇକ୍ୱିଲିବ୍ରିୟମରୁ ମାତ୍ର ଗୋଟେ କ୍ୱେଶ୍ଚିନ୍ ଆସିଛି। ଏଇଟା ଟିକେ ସକିଂ ଥିଲା। ଆଉ ସେକେଣ୍ଡ ରହିଲା physical 16 question, numerical, graphical, analytical question ଥିଲା। ଏଇ 16 କ୍ୱେଶ୍ଚିନ୍କୁ ସଲ୍ଭ କରିବାକୁ ଷ୍ଟୁଡେଣ୍ଟକୁ ଅଲମୋଷ୍ଟ ହାଫ୍ ଆନ୍ ଆୱାର ଲାଗିଯାଇଛି, ଯେଉଁମାନେ ପ୍ରପରଲି ସଲ୍ଭ କରିଛନ୍ତି। ସୋ ଏଇଠି ଟାଇମ୍ କନଜ୍ୟୁମିଂ ହେଇଗଲା, ଯେଉଁଟାକି କେମିଷ୍ଟ୍ରି ପିଲାଙ୍କୁ ଡିଫିକଲ୍ଟ ଲାଗିଛି, only due to physical, organic. Inorganic ଏତେ ଡିଫିକଲ୍ଟ ନଥିଲା। ସୋ ଆମେ ଯଦି ଅର୍ଗାନିକ୍ ଦେଖିବା, ଅର୍ଗାନିକ୍ ଫର୍ଷ୍ଟ ଆସିଲା some basic principles of organic chemistry, ଯେଉଁଟା ଜିଓସି ଆଇସୋମେରିଜିମ୍, ତା ଦେହରେ ଆସିଛି ଥ୍ରୀ କ୍ୱେଶ୍ଚିନ୍ସ। ଆଉ ତାପରେ ହାଇଡ୍ରୋକାର୍ବନର ଟୁ କ୍ୱେଶ୍ଚିନ୍, ହାଇଡ୍ରୋକାର୍ବନ ମାନେ ଆଲକେନ୍, ଆଲକିନ୍, ଆଲକାଇନ୍ରୁ ଟୁ କ୍ୱେଶ୍ଚିନ୍ ଥିଲା। ତାପରେ ଯେଉଁଟା ଆସିଲା ସେଇଟା ସକିଂ ହେଇଗଲା। କ'ଣ ସକିଂ ନା ତମର ହାଲୋଜେନ୍, ଯେଉଁଟା ଆମ ହାଲୋ ଆଲକେନ୍, ହାଲୋରୁ ମାତ୍ର ଗୋଟେ କ୍ୱେଶ୍ଚିନ୍। ଆଲକୋହଲ, ଫିନାଇଲ୍ ଇଥର, ଯେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ବୋଲି କହିପାରିବ, ତା ଦେହରେ କିଛି କ୍ୱେଶ୍ଚିନ୍ ଆସିନଥାଏ, ଯେଉଁ ଜେନେରାଲି ସବୁ ଏକ୍ଜାମରେ କୋଉଠି ନା କୋଉଠି କ୍ୱେଶ୍ଚିନ୍ ଆସେ ଆଲକୋହଲ, ଫିନାଇଲ୍ ଇଥରରୁ। ଆଲଡିହାଇଡ୍ କିଟୋନ୍ରୁ ଥ୍ରୀ କ୍ୱେଶ୍ଚିନ୍, ଯେଉଁଟା ଏକ୍ସପେକ୍ଟେଡ୍, ଆଲଡିହାଇଡ୍ କିଟୋନ୍ ୱେଟେଜ୍ ଅଧିକ ଥାଏ। ବାକି ରହିଲା carboxylic acid, only one question, ଏଇଟା ବି ଏକ୍ସପେକ୍ଟେଡ୍ ନଥିଲା ଅଧିକ କ୍ୱେଶ୍ଚିନ୍। ଆମିନ୍ସ ବି, ଯେଉଁଟା ନାଇଟ୍ରୋଜେନ୍ କଣ୍ଟେନିଂ କମ୍ପାଉଣ୍ଡ, ତା ଦେହରେ ଗୋଟେ କ୍ୱେଶ୍ଚିନ୍। ଜେନେରାଲି ଏକ୍ସପେକ୍ଟେସନ୍ ଥାଏ କାର୍ବୋକ୍ସିଲିକ୍ ଆସିଡ୍, ଆମିନ୍ରେ ନିଟ୍ ଏକ୍ଜାମରେ ଖାସ କରି ଟିକେ ଅଧିକ କ୍ୱେଶ୍ଚିନ୍ ପଚାରନ୍ତି। ଆଉ ବାକି ରହିଲା ବାୟୋମଲିକୁଲ ଦୁଇଟା କ୍ୱେଶ୍ଚିନ୍, ଠିକ୍ ଠାକ୍ କ୍ୱେଶ୍ଚିନ୍ ଥିଲା, ବହୁତ ବେଶୀ ଡିଫିକଲ୍ଟ ନଥିଲା। ଆଉ ପ୍ୟୁରିଫିକେସନ୍ ଅର୍ଗାନିକ୍ କମ୍ପାଉଣ୍ଡ ଯେଉଁଟା ତୁମର ଅଛି, ସୋ ସୋଡ଼ିୟମ୍ ଏକ୍ସଟ୍ରାକ୍ଟ, ତା ଦେହରେ ବି ଗୋଟେ କ୍ୱେଶ୍ଚିନ୍। ସୋ ଓଭରଅଲ୍ ଦେଖିଲେ 14 କ୍ୱେଶ୍ଚିନ୍ ହେଇଗଲା ଅର୍ଗାନିକ୍ରୁ। 14 କ୍ୱେଶ୍ଚିନ୍ ଅର୍ଗାନିକ୍, ଇନଅର୍ଗାନିକ୍ କେତେ? 15 କ୍ୱେଶ୍ଚିନ୍, ଆଉ ଫିଜିକାଲ 16 କ୍ୱେଶ୍ଚିନ୍। ସୋ ଓଭରଅଲ୍ ଏତିକି କ୍ୱେଶ୍ଚିନ୍ ଆସିଛି। ଆଉ ଅର୍ଗାନିକ୍ ବି ଦେଖିବାକୁ ଗଲେ ମଡରେଟ୍ ଅର୍ ଅପର ମଡରେଟ୍ ଲେବୁଲ୍ କହିପାରିବ। ଇଜି କ୍ୱେଶ୍ଚିନ୍ ନଥିଲା କି ଡାଇରେକ୍ଟ ଏନ୍ସିଇଆରଟିକୁ ବେସ୍ କ୍ୱେଶ୍ଚିନ୍ ନଥିଲା, ତୁମେ ଦେଖିକି ସାଙ୍ଗେ ସାଙ୍ଗେ କହିପାରିବ। ସୋ ଏଥିପାଇଁ ଟିକେ କ'ଣ ହେଲା ନା ଅର୍ଗାନିକ୍ ବି ଷ୍ଟୁଡେଣ୍ଟକୁ ଡିଫିକଲ୍ଟ ଲାଗିଲା। ସୋ ଓଭରଅଲ୍ ଯଦି ଦେଖିବା, ମୁଁ ଯେମିତି କହିଲି, you have to spend 1 hour to complete all the questions. ଆଉ ଯେଉଁମାନେ 160, 150 plus 160 question, 160 marks secure କରିଛନ୍ତି, ସେମାନେ ନିଶ୍ଚୟ ପାଖାପାଖି 1 ଆୱାର ଟାଇମ୍ ସ୍ପେଣ୍ଡ କରିଥିବେ। ଆଉ ଯେଉଁମାନେ ତରତର ହେଇ କରିଛନ୍ତି, ସେମାନେ ଡେଫିନେଟଲି କେଉଁଠି ନା କେଉଁଠି ସିଲି ମିଷ୍ଟେକ୍ କରିଛନ୍ତି। ଏଇଭଳି କ୍ୱେଶ୍ଚିନ୍ ସେମାନେ ଦେଇଥିଲେ, ଆନାଲିଟିକାଲ କ୍ୱେଶ୍ଚିନ୍ ବେଶୀ ଥିଲା। ଓକେ, ଯଦି ମେମୋରି ବେସ୍ କ୍ୱେଶ୍ଚିନ୍ ଥାନ୍ତା, ତାହେଲେ ଜଲ୍ଦି କରିଥିଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ସୋ ଏଇଟା ରହିଲା ତୁମ ଓଭରଅଲ୍ ଆନାଲିସିସ୍। ଆ ପରେ ତୁମ ନେକ୍ସଟ ଭିଡ଼ିଓରେ ତୁମକୁ ତିନିଟା ପାର୍ଟରେ ଆର ସଲ୍ୟୁସନ୍, ଡିଟେଲ୍ ସଲ୍ୟୁସନ୍ ଆସିବ, ତାକୁ ଦେଖିବାକୁ ବିଲକୁଲ ଭୁଲିବନି। Okay students, so thank you very much. ଯେଉଁମାନେ ଏକ୍ଜାମ୍ ଭଲ କରିଛ, congratulations to all of you. You are going to be doctor and going to be the future of our India, modern India. ଆଉ ଯେଉଁମାନଙ୍କର ଲାଗୁଛି ଯେ ବର୍ଡ଼ର ଲାଇନ୍ରେ ଅଛି, କଟଅଫ୍ କେତେ ଯିବ ସେଇଟା ତ ଓଡ଼ିଶା କଥା ଦେଖିବା, ଆରାଉଣ୍ଡ 520ରୁ 530 ପାଖାପାଖି କଟଅଫ୍ ଯିବ ଆଜ୍ ପର୍ ମାଇ ଏକ୍ସପେକ୍ଟେସନ୍। ମୁଁ ଭୁଲ ହେଇପାରେ, ବଟ୍ ତାଠାରୁ ବହୁତ ବେଶୀ କିଛି ଡିଫରେନ୍ସ ହେବନି। 520 ±10 ହେଇପାରେ। କିଛି କିଛି ଜାଗାରେ କହୁଛନ୍ତି ବିଲୋ 500, ମୋତେ ଲାଗୁନି ବିଲୋ 500 ଗଲା ବୋଲି। କି କେଉଁ କେଉଁ ସାଇଟ୍ରେ କହୁଛନ୍ତି 550, 550 ବି ଲାଗୁନି। ସୋ ମୋର ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଦେଖିକି ଆନାଲିସିସ୍ କରି, କିଛି ଷ୍ଟୁଡେଣ୍ଟ ଡେଫିନେଟଲି, ମୋ ଡାଇରେକ୍ଟ ଷ୍ଟୁଡେଣ୍ଟ ବି 600 ପ୍ଲସ୍ ରଖିଛନ୍ତି, ବଟ୍ ସବୁ ଷ୍ଟୁଡେଣ୍ଟ ରଖିନାହାନ୍ତି। So 520 ±10, so that is the expected score. ଯେଉଁମାନେ 550 ଅଛି, ସେମାନେ ସେଫ୍ ଜୋନ୍ରେ ଅଛ, ତୁମକୁ କିଛି ଚିନ୍ତା କରିବା ଦରକାର ନାହିଁ। 550 ଯେଉଁମାନଙ୍କୁ ଅଛି, ଜେନେରାଲ କାଟେଗୋରୀ କଥା କହୁଛି, ରିଜର୍ଭେସନ୍ର ହେଲେ ସେଇ ହିସାବରେ ଡିଫରେଣ୍ଟ ଡିଫରେଣ୍ଟ ଆସିବ। ଆଉ ବାକି ଯେଉଁମାନଙ୍କର ବିଲୋ 500 ଅଛି, ସୋ ମୁଁ ଏଇଟା ସଜେସନ୍ କରିବି, ଟାଇମ୍ ୱେଷ୍ଟ ନ କରିକି ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। କାରଣ ଏ ବର୍ଷ ଲେଟ୍ରେ ହେଲା, 21st ଜୁନ୍ରେ ହେଲା, ନେକ୍ସଟ ଇୟର୍ ତ ମେ ଫର୍ଷ୍ଟ ୱିକ୍ରେ ହେବ, ତାମାନେ ଅଲମୋଷ୍ଟ 2 ମନ୍ଥସ୍ ପଳେଇଲାଣି। ଆଉ ତୁମ ପାଖରେ ମ୍ୟାକ୍ସିମମ୍ 10 ମନ୍ଥ ଅଛି। 10 ମନ୍ଥରୁ ତୁମକୁ ମ୍ୟାକ୍ସିମମ୍ କେତେ ଟାଇମ୍ ମିଳିବ ପ୍ରିପାରେସନ୍ କରିବା ପାଇଁ? 6ରୁ 7 ମନ୍ଥସ୍। ଆଉ 3 ମନ୍ଥସ୍ ତ ମିନିମମ୍ ତୁମକୁ ରିଭିଜନ୍ ପାଇଁ ଦରକାର। ସୋ 7 ମନ୍ଥସରେ ତୁମକୁ ଆଉଥରେ କମ୍ପ୍ଲିଟ୍ ସିଲାବସ୍ 11 12ର କମ୍ପ୍ଲିଟ୍ କରିବାର ଅଛି, ଭଲ ଭାବରେ କରିବାର ଅଛି।
So don't waste time. ଯେଉଁମାନଙ୍କର ଲାଗୁଛି 500 ବିଲୋ ଅଛି, ହେବାର ଚାନ୍ସ ବିଲକୁଲ ନାହିଁ 500 ବିଲୋରେ, ସୋ ସେମାନେ ଟାଇମ୍ ୱେଷ୍ଟ ନ କରିକି ଆଜିଠାରୁ, ବିଲକୁଲ ଆଜିଠାରୁ ହିଁ ପ୍ରିପାରେସନ୍ ଆରମ୍ଭ। ଯେଉଁମାନେ ଭଲ କରିଛ, ତମ ବହୁତ ବହୁତ ଶୁଭକାମନା ଆଉ ଗଡ୍ ବ୍ଲେସ୍ you. ଆଉ ଯେଉଁମାନେ କରିପାରୁନ, କିଛି ଚିନ୍ତା କରିବା ଦରକାର ନାହିଁ। ଲାଇଫରେ ସବୁବେଳେ ସେକେଣ୍ଡ ଚାନ୍ସ ମିଳେ। ତମକୁ ଆହୁରି ସେକେଣ୍ଡ ଚାନ୍ସ ଡେଫିନେଟଲି ମିଳିବ ଆଉ ତାକୁ ତୁମେ ୟୁଟିଲାଇଜ୍ କର। ଆଜିଠାରୁ ପ୍ରିପାରେସନ୍ ଆରମ୍ଭ କର। So students, thank you very much for watching Prabhat Chemistry YouTube channel and supporting us. ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି, so don't forget to share it with your dear and near ones. Thank you very much. God bless you.